ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ମଧ୍ୟ ଭୟ ସେତିକି ବଢ଼ୁଛି। ଆମେ ଅଛୁ ଏଠି ବିଦ୍ୟୁତ ପ୍ରଭା ବାତ୍ୟା ଆଶ୍ରୟସ୍ଥଳୀରେ। ଏଠି ଏ ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 400ରୁ 500 ଲୋକ ଆଶ୍ରୟ ନେଇଛନ୍ତି, ଯାହାକି ନିଜର ଘର ଛାଡ଼ି ଆସି ଏ ବାତ୍ୟା ଆଶ୍ରୟସ୍ଥଳୀର ଆଶ୍ରୟ ନେଇଛନ୍ତି। ଆଉ ଏ ବାତ୍ୟା ଆଶ୍ରୟସ୍ଥଳୀର ସବୁଠୁ ଗୋଟେ ବଡ଼ କଥା ହେଲା, ଏଠି ମେଡ଼ିସିନ ମଧ୍ୟ ଅଛି, ଯେ କି ଜଣେ ଆଶା ଦିଦି ଲୋକମାନଙ୍କୁ, ଯେଉଁ ମହିଳାମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଯିଏ ବି ଅଛନ୍ତି, ଯାହା କିଛି ହେଉଛି, ତା ସେ ଥଣ୍ଡା କୁହନ୍ତୁ, କାଶ କୁହନ୍ତୁ, ସବୁ ପାଇଁ ମେଡ଼ିସିନ ଅଛି। ପ୍ରଥମେ ଆମେ ସେ ଆଶା ଦିଦିଙ୍କୁ ପଚାରିବା, ଏଇ ଯେଉଁ ମେଡ଼ିସିନ ସବୁ ଆପଣ ରଖିଛନ୍ତି, ତ ଏଇ ଯେଉଁ ଲୋକମାନେ ଏଠିକି ଆସିକି ରହିଲେଣି, କେବେଠୁ ଆସିକି ରହିଲେଣି, ଗତକାଲିଠୁ କି ଆଜିଠୁ? ଏ ଯେଉଁ ମେଡ଼ିସିନ ଆପଣ ରଖିଛନ୍ତି, ଲୋକ ଏଇ ଯେଉଁ ଅଛନ୍ତି, ତାଙ୍କ କାମ ଲାଗୁଛି?
ଯାହାର ଥଣ୍ଡା ହେଉଛି, କାହାର ଝାଡ଼ା ବାନ୍ତି, କାହାର ମୁଣ୍ଡ ବିନ୍ଧୁଛି, ସମସ୍ତଙ୍କ ପାଇଁ ମେଡ଼ିସିନ ଦେଉଛି। କାହାର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ପାଣ୍ଟାଜଲ ଆଉ ପୁଣି ଆଣ୍ଟାସିଡ଼ ମେଡ଼ିସିନ ଅଛି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ଆଉ ଜ୍ୱର ପାଇଁ ଏଠି ପାରାସିଟାମଲ୍ ଅଛି। ଆଉ ଛୋଟ ପିଲା ପାଇଁ ବି ପାରାସିଟାମଲ୍ ସିରପ୍ ଅଛି। ଆଉ ବଡ଼ ମଣିଷ ପାଇଁ ଥଣ୍ଡା ମେଣ୍ଟାଲ ମେଡ଼ିସିନ ଅଛି ଆଉ ORS ବି ଅଛି।
ସେଥିପାଇଁ ପଳେଇ ଆସିଛି। ସେଠି ରହି ହେଲାନି, କୁଣ୍ଡିଆ ଘର, ସେଇଥିପାଇଁ ପଳେଇ ଆସିଛି ଏଠି। ଆଉ କ'ଣ କରିବା, ଛୁଆ ପିଲା ନେଇକି, ବୋଉ ଛୁଆ ପିଲା ସମସ୍ତେ ଆଣିଛି।
ଏ ଯୋଉ ବାତ୍ୟା କଥା ଶୁଣିଲେ, କେମିତି କ'ଣ ପବନ ବର୍ଷା ହେଉଛି ବର୍ତ୍ତମାନ?
ହଁ, ହେଇଛି। ବର୍ଷା ହେଲା ଆଗର, ତାପରେ ବତାସ ବହିଲା, ସେଥିପାଇଁ ପଳେଇ ଆଇଲି।
ଖାଇବା ସକାଳେ ଆମର ସବୁ ଯେଉଁ ଚୁଡ଼ା ଫୁଡ଼ା ସବୁ ଦିଆ ହେଉଛନ୍ତି। ତାପରେ ଦ୍ୱିପହର ବେଳେ ଭାତ, ତରକାରୀ, ଯେଉଁ ପାଣି ପାଉ ସବୁ ଆମର ସୁବିଧା ଅଛନ୍ତି। ରାତିରେ ଆମର ଖାଇବା ତିଆରି ହେଇଛନ୍ତି, ଭାତ ତରକାରୀ ସବୁ ହେଇଛନ୍ତି। ଖାଇବା ପାଇଁ ତାଙ୍କର ସୁବିଧା ସବୁ କରାହେଇଛି। ପାଣି ପାଉ ସବୁ ଭଲ ମନ୍ଦ, ଲାଟ୍ରିନ୍ ବାଥରୁମ୍ ସବୁ ଆମ ପାଇଁ, ତାଙ୍କ ପାଇଁ ଆମେ ସବୁ ସୁବିଧା କରିକି ରଖିଛୁ।
ପଞ୍ଚାୟତ ତରଫରୁ ପ୍ଲସ୍ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟି, ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ଘରୁ ଡକା ହେଇକି ଅଣା ହେଇଛି ଏବଂ କିଛି ମଧ୍ୟ ସ୍ୱ ଇଚ୍ଛାରେ ମଧ୍ୟ ଆସିଛନ୍ତି। ତେଣୁ ବର୍ତ୍ତମାନ ପାଖାପାଖି 400 ଲୋକ ଏଠି ଅଛନ୍ତି। ଆଉ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଆମେ ପଞ୍ଚାୟତ ଯେଉଁ ଆମର ଯେଉଁ ବାତ୍ୟା ପରିଚାଳନା କମିଟି ଅଛି, ତା ଭିତରେ ବ୍ୟବସ୍ଥା କରାହେଇଛି ଏବଂ ପଞ୍ଚାୟତକୁ ଯେଉଁ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ପାଳନ କରାହେଉଛି।
ସବୁ ସୁବିଧା ଅଛି, ଲାଇଟ୍ ସୁବିଧା ଅଛି। ସକାଳେ ଟିଫିନ୍ ଦେଉଛି, ତାପରେ ଦ୍ୱିପହରେ ଭାତ ଦେଉଛି, ତାପରେ 5ଟା ବେଳେ ଟିଫିନ୍ ଦେଉଛି, ଆଉ ରାତିରେ ଖାଇବାକୁ ଭାତ ଦେଉଛି। ଆଉ ପାଣି ବି ସୁବିଧା ଅଛି, ଲାଇଟ୍ ସୁବିଧା ଅଛି, ଫ୍ୟାନ୍ ସୁବିଧା ଅଛି, ସବୁ ସୁବିଧା ଅଛି, ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ।
ବର୍ଷା ହେଉଛି ବା, ଝିପି ଝିପି ବର୍ଷା ହେଉଛି ଆଉ ପବନ ଜୋର ହେଉଛି। ଆଉ ସେଥିପାଇଁ ଆମେ ସବୁ ପଳେଇ ଆସିଛୁ, ଏଠି ବାତ୍ୟାସ୍ଥଳ ଅଛୁ। ଆମ ସବୁ ଖାଇବା ପିଇବା ଦେଉଛି ଆଉ ଭଲ ମନ୍ଦ ସମସ୍ତେ ଅଛୁ ଆଉ।
ବାତ୍ୟା ହେଇଛି, ସେଇଦ୍ୱାରା ପଳେଇସି। ମୋ ଘର କୁଟା ଚାଳ, କାନ୍ଥ ଘର, କାନ୍ଥ କୁଟା ଚାଳ, ସେଇଟା ପାଇଁ ପଳେଇସି। ବାତ୍ୟା ହେଉଛି, ସେଇ ରେଡ଼୍ କ୍ରସ୍କୁ ପଳେଇସି ଏଇଟା ପାଇଁ।
ନିହାତି ଭାବେ ଯାହା ଶୁଣୁଥିଲେ, ଏ ଯେଉଁ ବିଦ୍ୟୁତ ପ୍ରଭା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ଯେଉଁମାନେ ରହିଛନ୍ତି ସବୁ ପ୍ରକାର ଏମାନଙ୍କ ପାଇଁ ସୁବିଧା କରାହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ ଜଣେ ଆଶା ଦିଦି ରହିଛି, ଯିଏକି ସବୁ ପ୍ରକାର ମେଡ଼ିସିନ ଧରିକି ବସିଛନ୍ତି। ଯାହାର ଥଣ୍ଡା ହେଉ, କାଶ ହେଉ, ଜ୍ୱର ହେଉ, ଯାହା ଯେଉଁ ପ୍ରକାର ଇଏ ପାଇଁ ସବୁ ମେଡ଼ିସିନ ଧରିକି ବସିଛନ୍ତି, ଯାହାକି ସମସ୍ତ ପ୍ରକାର ସୁବ୍ୟବସ୍ଥା ପ୍ରଶାସନ ତରଫରୁ ଏଠାରେ ଲୋକମାନଙ୍କ ପାଇଁ କରାହେଇଛି, ଯେ କି ବାତ୍ୟା ଭୟରେ ଯେଉଁମାନେ ଆସିକି ରହୁଛନ୍ତି, ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଏଇ ବିଦ୍ୟୁତ ପ୍ରଭା ରେଡ଼କ୍ରସ ଦେଖିବାକୁ ମିଳୁଛି। ଚାନ୍ଦବାଲି ଧାମରାରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।